ତେରମାଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁକାନ୍ତ କୁମାର ମୁଦୁଲି। ଆଜି ଆମ ବିଦ୍ୟାଳୟ ପରିସରରେ ସାଇଲୋ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କ୍ଲଷ୍ଟରର ଆଜି ସୁରଭି 2022 ଆଜି ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଆମ କ୍ଲଷ୍ଟର ଅଧୀନରେ ଥିବା ଆଠଟି ବିଦ୍ୟାଳୟ ଯଥା ମଠସାହି ପ୍ରାଥମିକ ବିଦ୍ୟାଳୟ, ବାଲିଆପଡ଼ା ପ୍ରାଥମିକ ବିଦ୍ୟାଳୟ, ନୂଆସାହି ପ୍ରାଥମିକ ବିଦ୍ୟାଳୟ, ବଟେଶ୍ୱର ୟୁପି ସ୍କୁଲ ହରିପୁର, ତେରମାଣପୁର ପ୍ରାଥମିକ ବିଦ୍ୟାଳୟ, ତେରମାଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମୁଥାପଦା ଏବଂ ସାଇଲୋ କେସି high school, government high school Sailo, ଏ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ସୁରଭିର ବିଭିନ୍ନ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଛନ୍ତି। ବିଭିନ୍ନ ଇଭେଣ୍ଟରେ ସେମାନେ ସବୁ ଆସିଛନ୍ତି। ଫାଷ୍ଟ ହେଉଛି ଆମର ଡ୍ରଇଂ, ଚିତ୍ରାଙ୍କନ। ତାପରେ ଇଭେଣ୍ଟ ହେଉଛି କୁଇଜ୍ କମ୍ପିଟିସନ୍। ତାପରେ ଅଛି ସୃଜନଶୀଳ ଲିଖନ ବା ଯାହାକୁ ଆମେ କ୍ରିଏଟିଭ୍ ରାଇଟିଂ ବୋଲି କହୁଛୁ। ତାପରେ ଏଲୋକେସନ୍, ଯାହାକୁ ବକ୍ତୃତା ବୋଲି କହୁଛୁ, ଏବଂ ସଙ୍ଗୀତ, ଦେଶାତ୍ମବୋଧକ ସଙ୍ଗୀତ ମଧ୍ୟ ଅଛି। ଓଡ଼ିଆ ହ୍ୟାଣ୍ଡରାଇଟିଂ, ଓଡ଼ିଆ ଶ୍ରୁତ ଲିଖନ ମଧ୍ୟ ଅଛି କମ୍ପିଟିସନ୍ ଏବଂ ଦଳଗତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, କଲଚରାଲ ଆକ୍ଟିଭିଟିଜ୍ ଯେଉଁଭଳିଆ ଡ୍ୟାନ୍ସ ପ୍ରୋଗ୍ରାମ, ପିଲାମାନଙ୍କ ଭିତରେ ପ୍ରତିଯୋଗିତା ମନୋବୃତ୍ତି ନେଇ ସେମାନେ ସମସ୍ତେ ଆସିଛନ୍ତି। ଏବଂ ଆହୁରି ଏକ ଇଭେଣ୍ଟ ମଧ୍ୟାହ୍ନ ଭୋଜନ ସମ୍ପର୍କରେ ଯେଉଁ ଚିତ୍ରକଳା ଏବଂ ଶିଳ୍ପକଳା ସମ୍ପର୍କରେ ମଧ୍ୟ ପିଲାମାନେ ଚିତ୍ର ଅଙ୍କନ କରିବେ। ସେମାନଙ୍କ ମଧ୍ୟରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପିଲାମାନଙ୍କୁ ପୁରସ୍କାର ମଧ୍ୟ ବିତରଣ କରାଯିବ। କ୍ଲଷ୍ଟର ତରଫରୁ ସିଆର୍ସିସି ଆମର ଅଛନ୍ତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେଉରା ଏବଂ ସେ ମଧ୍ୟ ନିର୍ଦ୍ଧାରିତ ସମୟରେ ଆସି ପହଞ୍ଚିଛନ୍ତି ଏବଂ ପ୍ରୋଗ୍ରାମ ଆମ ବିଦ୍ୟାଳୟରେ ହେବ ବା ଆଶା କରୁଛି ନିଶ୍ଚିତ ଭାବରେ ପ୍ରୋଗ୍ରାମ ଭଲ ହେବ ଏବଂ ଏ କ୍ଲଷ୍ଟରର ପିଲାମାନେ ନିଶ୍ଚିତ ଭାବରେ ବ୍ଲକ ସ୍ତରକୁ ଉନ୍ନୀତ ହେବେ ଏବଂ ବ୍ଲକ ସ୍ତରରୁ ମଧ୍ୟ କମ୍ପିଟିସନ୍ ନେଇ ସେମାନେ ରାଜ୍ୟ ସ୍ତରକୁ ଯିବେ, ଜିଲ୍ଲା ସ୍ତରକୁ, ତାପରେ ରାଜ୍ୟ ସ୍ତରକୁ ମଧ୍ୟ ଯାଇକି ସଫଳତାର ସହିତ ସେମାନେ କାର୍ଯ୍ୟକ୍ରମ କରିବେ ବୋଲି ମୁଁ ଆଶା କରୁଛି।
ରମେଶ ଚନ୍ଦ୍ର ବେଉରା, CRCC, government high school Sailo cluster. ଆଜି ଓଡ଼ିଶା ସରକାରଙ୍କ ତରଫରୁ ପିଲାଙ୍କର ଯେଉଁ ସୃଜନଶୀଳ ଜ୍ଞାନର ଉତ୍ଥାନ ପାଇଁ ସରକାର ଯେଉଁ ସୁରଭି ପ୍ରୋଗ୍ରାମର ବ୍ୟବସ୍ଥା କରାଯାଇଛି, ଆଜି ମୋ କ୍ଲଷ୍ଟରରେ, ଏଇ ସାଇଲୋ ଜିପି ହାଇସ୍କୁଲ କ୍ଲଷ୍ଟରରେ ସୁରଭି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ସବୁ ସ୍କୁଲର ପିଲାମାନେ ଆସି ପହଞ୍ଚିଗଲେଣି। ଆଉ କିଛି ସମୟ ପରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ।